ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼ାଇ ଚାଲିଥିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜିର ଭିଡ଼ିଓରେ ଆମେ ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ OSF ପାଇଁ ଫ୍ରେଣ୍ଡ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେର କ୍ଲାସ୍ ନମ୍ବର 22 ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ ଫ୍ରେଣ୍ଡ, ଏହା ପୂର୍ବରୁ ଆପଣଙ୍କର ଓଡ଼ିଶା ଜିକେ ସିରିଜ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଅଛି। ତ ଆଜିଠାରୁ ଆମେ ଫ୍ରେଣ୍ଡ ଇଣ୍ଡିଆ ଜିକେର କ୍ୱେଶ୍ଚନ୍ ଆଜିଠାରୁ ଆମେ ଆଲୋଚନା କରିବା। ତ ଫ୍ରେଣ୍ଡ, ଆଜିର ଏଇ କ୍ଲାସ୍ରେ ଆପଣ ଇଣ୍ଡିଆ ଜିକେର ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ କ୍ଲାସିକାଲ ଡ୍ୟାନ୍ସ ଏବଂ ଫୋକ୍ ଡ୍ୟାନ୍ସ ରହିଅଛି, ସେ ରିଲେଟେଡ଼ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଦେଖିବା ପାଇଁ ପାଇବେ। ତ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିବ ଏବଂ ଭିଡ଼ିଓଟି ବୁଝିବା ପାଇଁ ମଧ୍ୟ ସହଜ ହେବ। ତ ଫ୍ରେଣ୍ଡ, ଯାହା ମୁଁ ଆପଣମାନଙ୍କୁ ନୋଟ୍ କରିବା ପାଇଁ କହିବି, ତାହାକୁ ନୋଟ୍ କରିବେ ଏବଂ ଯେଉଁ କ୍ୱେଶ୍ଚନ୍କୁ ତ ସ୍କ୍ରିନ୍ରେ ଦେଖେଇବି, ତାହାକୁ ତ ନୋଟ୍ କରିବା ସହ ସହ ଆଉ କିଛିଟା ଯେଉଁ ମୁଁ ଆପଣମାନଙ୍କୁ ଏକ୍ସଟ୍ରା କିଛି ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି, ତାହା ମଧ୍ୟ ଆପଣମାନେ ନୋଟ୍ କରିବେ ବୋଲି ମୋର ଆଶା ଏବଂ ଭରସା। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ ବିନା ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକ ଆଜି ନଜର ପକାଇବା। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 1 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Name the popular folk dance of Uttar Pradesh. ତ ଫ୍ରେଣ୍ଡ, ଉତ୍ତରପ୍ରଦେଶର ତାର ଫ୍ରେଣ୍ଡସ୍ ପପୁଲାର ଫୋକ୍ ଡ୍ୟାନ୍ସର ଫ୍ରେଣ୍ଡ ନାଁ କ'ଣ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଉତ୍ତରପ୍ରଦେଶ ବା ୟୁପିର ତାର ପପୁଲାର ଫୋକ୍ ଡ୍ୟାନ୍ସର ନାଁ ହେଉଛି ଆପଣଙ୍କର କଜରି। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡ, ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ଆପଣଙ୍କର ସହଜ ଅଛି, କିନ୍ତୁ ଫୋକ୍ ଡ୍ୟାନ୍ସ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ, କାରଣ ଏଇଥିରୁ ଆପଣମାନଙ୍କୁ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳୁଅଛି। ନେକ୍ସଟ ଚାଲନ୍ତୁ ଦେଖିବା question number 2। Which of the following pairs are correctly match? ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପେୟାର ବା କେଉଁ ଯୋଡ଼ିଟି ଆପଣଙ୍କର ସଠିକ୍ ଅଛି, ତାହାକୁ ଆପଣମାନେ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଭଲକି ଦେଖନ୍ତୁ, ଏଠାରେ ସବୁ କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ଦେଇଅଛି ଏବଂ ଫ୍ରେଣ୍ଡସ୍, କେଉଁ କ୍ଲାସିକାଲ ଡ୍ୟାନ୍ସଟି ଆପଣଙ୍କର କେଉଁଠିର, ତାହାକୁ ଆପଣମାନେ ଏଠାରେ ଚିହ୍ନଟ କରନ୍ତୁ, କେଉଁଟା ଆପଣଙ୍କର ଫ୍ରେଣ୍ଡସ୍ ଠିକ୍ ଅଛି ପେୟାରଟି। ତାପରେ ମନେ ରଖନ୍ତୁ ଫ୍ରେଣ୍ଡସ୍, କଥକଲି ଏବଂ ମୋହିନୀନାଟ୍ୟମ ହେଉଛି କେରଳାର। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ଅପସନ୍ ନମ୍ବର ବିଟି ଆପଣଙ୍କର ଠିକ୍ ଅଛି। ଏବଂ ଫ୍ରେଣ୍ଡ, କୁଚିପୁଡ଼ି ଆପଣଙ୍କର ଫ୍ରେଣ୍ଡସ୍, କୁଚିପୁଡ଼ି ଆପଣଙ୍କର କେଉଁଠିର? ତ କୁଚିପୁଡ଼ି ଆନ୍ଧ୍ରପ୍ରଦେଶ, କିନ୍ତୁ ଏଠାରେ ମଧ୍ୟପ୍ରଦେଶ ଦେଇଛି, ତାହେଲେ ଏଟା ଆପଣଙ୍କର ଭୁଲ ଅଛି। ଏବଂ ଫ୍ରେଣ୍ଡ, ଏଠାରେ ଭାରତନାଟ୍ୟମଟା ଫ୍ରେଣ୍ଡ ତାମିଲନାଡ଼ୁ ହେବା କଥା, ଆନ୍ଧ୍ରପ୍ରଦେଶ ଦେଇଅଛି, ତେଣୁ ଏଟା ଆପଣଙ୍କର ଭୁଲ ହେଇଗଲା। ଏବଂ ଫ୍ରେଣ୍ଡ, କଥକଟା ହେଉଛି ଆପଣଙ୍କର ଉତ୍ତରପ୍ରଦେଶ, କିନ୍ତୁ ଏଟା ତାମିଲନାଡ଼ୁ ଦେଇଛି, ଭୁଲ ଅଛି। କିନ୍ତୁ ଆପଣଙ୍କର ଏଇ ଯେଉଁ କଥକଲି, ଏଇଟା ଆପଣଙ୍କର କେରଳର ଫ୍ରେଣ୍ଡସ୍ କ୍ଲାସିକାଲ ଡ୍ୟାନ୍ସ ଏବଂ କେରଳର ଆଉ ଗୋଟେ କ୍ଲାସିକାଲ ଡ୍ୟାନ୍ସ ହେଉଛି ଆପଣଙ୍କର ମୋହିନୀନାଟ୍ୟମ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ସବୁର ଫ୍ରେଣ୍ଡସ୍ ତାର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ିକ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଥରେ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ, କାରଣ ଆପଣମାନେ ଯଦି ଏଗୁଡ଼ିକ ମନେ ରଖିବେ, ତାହେଲେ ଆପଣମାନଙ୍କୁ ବହୁତ ସାରା କ୍ୱେଶ୍ଚନ୍ କରିବା ପାଇଁ ଆପଣଙ୍କର ଇଜି ହେବ। ତ ଫ୍ରେଣ୍ଡ, କଥକଲି ଏବଂ ମୋହିନୀନାଟ୍ୟମ ଏ ଦୁଇଟା ହେଉଛି ଫ୍ରେଣ୍ଡସ୍ ଆପଣଙ୍କର କେରଳାର ଫ୍ରେଣ୍ଡସ୍ କ୍ଲାସିକାଲ ଡ୍ୟାନ୍ସ। ସେଇଭଳି ଫ୍ରେଣ୍ଡ ଆପଣଙ୍କର ଭାରତନାଟ୍ୟମ। ତ ଫ୍ରେଣ୍ଡସ୍, ଭାରତନାଟ୍ୟମ ହେଉଛି ଆପଣଙ୍କର ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ, ମନେ ରଖିବେ ଫ୍ରେଣ୍ଡସ୍। ଏବଂ ଫ୍ରେଣ୍ଡ, କଥକଟି ଫ୍ରେଣ୍ଡସ୍ ଆପଣଙ୍କର ଉତ୍ତରପ୍ରଦେଶର ଫ୍ରେଣ୍ଡସ୍ କ୍ଲାସିକାଲ ଡ୍ୟାନ୍ସ। ଏବଂ ଫ୍ରେଣ୍ଡ, ଆପଣଙ୍କର କୁଚିପୁଡ଼ିଟି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଆନ୍ଧ୍ରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ସେହିଭଳି ଫ୍ରେଣ୍ଡସ୍ ଆସାମ। ତ ଫ୍ରେଣ୍ଡ, ଆସାମର ଫ୍ରେଣ୍ଡ କ୍ଲାସିକାଲ ଡ୍ୟାନ୍ସ ହେଉଛି ଆପଣଙ୍କର ସତ୍ରିୟା। ତ ଫ୍ରେଣ୍ଡ, ମନେ ରଖିବେ, ଆସାମର ହେଉଛି ଆପଣଙ୍କର ସତ୍ରିୟା। ଏବଂ ଫ୍ରେଣ୍ଡସ୍, ଓଡ଼ିଶାର ହେଉଛି ଫ୍ରେଣ୍ଡସ୍ ଓଡ଼ିଶୀ ଏବଂ ମଣିପୁରର ଫ୍ରେଣ୍ଡ ଆପଣଙ୍କର ମଣିପୁରୀ। ତ ଫ୍ରେଣ୍ଡ, ଏତିକି ଗୁଡ଼ିକ ଆପଣ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ, କାରଣ ଏଗୁଡ଼ିକ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପିଲାମାନେ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ନୋଟ୍ କରିବା ପାଇଁ କହୁଛି। ତ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ, ସେଗୁଡ଼ିକୁ ହିଁ ମୁଁ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଆଶା କରିବି ଆପଣମାନେ ନୋଟ୍ କରିଦେଇଥିବେ। ନେକ୍ସଟ ଚାଲନ୍ତୁ ଆମେ ନଜର ପକାଇବା କ୍ୱେଶ୍ଚନ୍ ନମ୍ବର 3। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 3ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। In which state of India Ludi dance is perform? ତ ଫ୍ରେଣ୍ଡସ୍, ଭାରତର କେଉଁ ରାଜ୍ୟରେ ଆପଣଙ୍କର ଲୁଡି ଡ୍ୟାନ୍ସ ଆପଣଙ୍କର ପରଫର୍ମାନ୍ସ କରାଯାଇଥାଏ? ତ ଲୁଡି ଡ୍ୟାନ୍ସ, ତ ଫ୍ରେଣ୍ଡ ମନେ ରଖିବେ, ଲୁଡି ଡ୍ୟାନ୍ସଟି ଆପଣଙ୍କର ହରିୟାଣାରେ ଆପଣଙ୍କର ପରଫର୍ମ କରାଯାଇଥାଏ। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 4ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Name a folk dance with social themes. It has two main tradition. One is Hathras tradition and another one is Kanpur tradition. ତ ଫ୍ରେଣ୍ଡ, କେଉଁ ଫୋକ୍ ଡ୍ୟାନ୍ସଟି ଆପଣଙ୍କର ସୋସିଆଲ ଥିମ୍ ଉପରେ ଆପଣଙ୍କର ପର୍ଯ୍ୟବେସିତ? ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନେ ଜାଣନ୍ତୁ ସୋସିଆଲ ଥିମ୍ କ'ଣ। ତ ଫ୍ରେଣ୍ଡ, ସୋସିଆଲ ଥିମ୍ରେ ଫ୍ରେଣ୍ଡ ଆପଣଙ୍କର କାହାଣୀ ସବୁ କୁହାଯାଇଥାଏ ଏବଂ ନାଟକ କରାଯାଇଥାଏ, ତାକୁ ଫ୍ରେଣ୍ଡ ସୋସିଆଲ ଥିମ୍ ବୋଲି କୁହାଯାଇଥାଏ। ତାହେଲେ ଫ୍ରେଣ୍ଡସ୍, କେଉଁଥିରେ ଆପଣଙ୍କର କାହାଣୀ କୁହାଯାଇଥାଏ ଏବଂ ନାଟକ କରାଯାଇଥାଏ? ତ ଆପଣଙ୍କ ଫ୍ରେଣ୍ଡ ନୌଟଙ୍କିରେ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 5। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 5ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which among the following is not like other? ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆପଣଙ୍କର ଅନ୍ୟ ସବୁଠାରୁ ଆପଣଙ୍କର ଭିନ୍ନ ଅଛି ବା କେଉଁଟି ଅଲଗା ଅଛି, ତାକୁ ଆପଣମାନେ ଚିହ୍ନାନ୍ତୁ। ତ ଫ୍ରେଣ୍ଡସ୍, କଥକଲି, ଓଡ଼ିଶୀ ଏବଂ ଭାରତନାଟ୍ୟମ, ଏସବୁ ଫ୍ରେଣ୍ଡସ୍ କ୍ଲାସିକାଲ ଡ୍ୟାନ୍ସ। କିନ୍ତୁ ଆପଣଙ୍କର ଯେଉଁ କର୍ଣ୍ଣାଟକୀ ରହିଲା, ତ କର୍ଣ୍ଣାଟକୀଟି ଫ୍ରେଣ୍ଡ ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ନୁହଁ। ତେଣୁ ଫ୍ରେଣ୍ଡସ୍, ଅପସନ୍ ନମ୍ବର ସି କର୍ଣ୍ଣାଟକୀଟି ଆପଣଙ୍କର ଏଠାରେ ଅଲଗା ହେଇଯିବ। ତ ଫ୍ରେଣ୍ଡସ୍, କଥକଲି, ମୋହିନୀଆଟ୍ଟମ ତାହେଲେ ଫ୍ରେଣ୍ଡସ୍ କାହାର କ୍ଲାସିକାଲ ଡ୍ୟାନ୍ସ? କେରଳାର। ଓଡ଼ିଶୀଟି ହେଉଛି ଆପଣଙ୍କର ଓଡ଼ିଶାର। ଭାରତନାଟ୍ୟମଟା ହେଉଛି ଆପଣଙ୍କର ତାମିଲନାଡ଼ୁର ଫେମସ୍ କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ନମ୍ବର 6। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 6ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which among the following is a folk dance of India? ତ ଫ୍ରେଣ୍ଡ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ଫୋଲ୍କ ଡ୍ୟାନ୍ସ? ତ ଫ୍ରେଣ୍ଡସ୍, ମଣିପୁରୀ ନା ଆପଣଙ୍କର କଥକଲି ନା ଭାରତନାଟ୍ୟମ ନା ଆପଣଙ୍କର ବିହୁ? ତ ଫ୍ରେଣ୍ଡ, ଏଠାରେ ଯଦି ଆପଣମାନେ ଭଲ ଭାବରେ ଦେଖିବେ, ମଣିପୁରଟା ହେଉଛି ଫ୍ରେଣ୍ଡ ଆପଣଙ୍କର ମଣିପୁରର କ୍ଲାସିକାଲ ଡ୍ୟାନ୍ସ, କିନ୍ତୁ ଏଠାରେ ଫୋଲ୍କ ଡ୍ୟାନ୍ସ କହିଛି। ସେଭଳି କଥକଲି, ମୋହିନୀଆଟ୍ଟମ ଆପଣଙ୍କର କେରଳାର କ୍ଲାସିକାଲ ଡ୍ୟାନ୍ସ ଏବଂ ଭାରତନାଟ୍ୟମଟା ତାମିଲନାଡ଼ୁର କ୍ଲାସିକାଲ ଡ୍ୟାନ୍ସ। ଏଠାରେ କିଛି ସେ ଫ୍ରେଣ୍ଡ ଆପଣଙ୍କୁ କ'ଣ କହିଥିଲା? ଫୋଲ୍କ ଡ୍ୟାନ୍ସ। ତ ଫ୍ରେଣ୍ଡ, ଅପସନ୍ ଏ, ସି ଏବଂ ଡି ଏଇ ତିନିଟି ହେଉଛି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ। କିନ୍ତୁ ଆପଣଙ୍କର ବିହୁଟି ଫ୍ରେଣ୍ଡ ଆପଣଙ୍କର ଆସାମର ଗୋଟେ ଫୋଲ୍କ ଡ୍ୟାନ୍ସ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 7। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 7ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Rope is a dance of which state ବା UT of India? ତ ଫ୍ରେଣ୍ଡସ୍, ରୋପ୍ଟି ଆପଣଙ୍କର କେଉଁ ଷ୍ଟେଟ୍ର ଗୋଟେ ଆପଣଙ୍କର ଫୋଲ୍କ ଡ୍ୟାନ୍ସ? ଏଇଟା ପ୍ରାୟ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରିଭିୟସ୍ ଇୟର୍ରେ ମଧ୍ୟ ଏଇଟା ଆପଣଙ୍କର ପଡ଼ିଅଛି ବହୁତ ସାରା ଏକ୍ଜାମ୍ରେ। ତ ଫ୍ରେଣ୍ଡ, ମନେ ରଖିବେ ଫ୍ରେଣ୍ଡ, ରୋପ୍ଟି ହେଉଛି ଫ୍ରେଣ୍ଡ ଆପଣଙ୍କର ଜାମ୍ମୁ କାଶ୍ମୀରର ଗୋଟେ ଫୋଲ୍କ ଡ୍ୟାନ୍ସ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ option number friends option B ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ନମ୍ବର 8। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 8ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following is a classical dance form? ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ କ୍ଲାସିକାଲ ଡ୍ୟାନ୍ସ? ତ ଫ୍ରେଣ୍ଡ, କ୍ଲାସିକାଲ ଡ୍ୟାନ୍ସ ଆପଣଙ୍କୁ କହିଲି ନା ଫ୍ରେଣ୍ଡସ୍, କଥକଲି ଏଇଟା ଆପଣଙ୍କର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ ଫ୍ରେଣ୍ଡସ୍, ଏଇଟା ଫ୍ରେଣ୍ଡସ୍ ଆପଣଙ୍କର କେଉଁଠିକାର କ୍ଲାସିକାଲ ଡ୍ୟାନ୍ସ ତାହେଲେ ଫ୍ରେଣ୍ଡସ୍ କଥକଲି? ତାପରେ ମନେ ରଖିବେ ଫ୍ରେଣ୍ଡସ୍, କଥକଲିଟି ହେଉଛି ଆପଣଙ୍କର କେରଳାର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଛନ୍ତି ନା, ଆପଣଙ୍କୁ ଯେଉଁଗୁଡ଼ିକ ନୋଟ୍ କରିବା ପାଇଁ କହିଲି, ଯେଉଁ ସବୁ କ୍ଲାସିକାଲ ଡ୍ୟାନ୍ସ, ସେଇଥିରୁ ଆପଣମାନେ କେତୋଟି ସାରା କ୍ୱେଶ୍ଚନ୍ କରିପାରୁଛନ୍ତି? ତେଣୁ ଫ୍ରେଣ୍ଡ, ଯାହା ଆପଣମାନଙ୍କୁ କୁହାଯିବ, ଯଦି ଆପଣମାନେ ସେଇ ହିସାବରେ ପ୍ରିପାରେସନ୍ କରିବେ, ତାହେଲେ ଫ୍ରେଣ୍ଡ ଆପଣଙ୍କର ସିଲେକ୍ସନ୍ ହେବାରୁ ଫ୍ରେଣ୍ଡ ଆପଣମାନଙ୍କୁ କେହି ମଧ୍ୟ ରୋକିପାରିବେ ନାହିଁ। ଏବଂ ଯଦି ଆପଣମାନେ ଖାମଖିଆଲି ହେବେ, ସିରିୟସ୍ ନେବେନି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର ସିଲେକ୍ସନ୍ କଥା ଭଗବାନ ହିଁ ଜାଣନ୍ତି, ଆମେ କିଛି କହିପାରିବୁ ନାହିଁ। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 9। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 9ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which among the following is a martial dance? ତ ଫ୍ରେଣ୍ଡସ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟେ ମାର୍ଶାଲ ଆର୍ଟ ଡ୍ୟାନ୍ସ ଫର୍ମ? ତ ଫ୍ରେଣ୍ଡସ୍, କେଉଁଟା ଫ୍ରେଣ୍ଡସ୍ ତାହେଲେ ଆପଣଙ୍କର ମାର୍ଶାଲ ଆର୍ଟ ଡ୍ୟାନ୍ସ ଫର୍ମ? ତ ଫ୍ରେଣ୍ଡ, ଆପଣଙ୍କର ମୟୂରଭଞ୍ଜ ଛଉ ଡ୍ୟାନ୍ସଟି ହେଉଛି ଆପଣଙ୍କର ଫ୍ରେଣ୍ଡସ୍ ମାର୍ଶାଲ ଆର୍ଟର ଗୋଟେ ଫ୍ରେଣ୍ଡ ଡ୍ୟାନ୍ସ ଫର୍ମ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଆଉ ଗୋଟେ ମାର୍ଶାଲ ଆର୍ଟ ଡ୍ୟାନ୍ସ ଫର୍ମ ଆପଣଙ୍କର ରହିଅଛି, ତାହା କ'ଣ? ମଣିପୁରର ଫ୍ରେଣ୍ଡସ୍ ଥାଙ୍ଗଟା ଡ୍ୟାନ୍ସ। ତାହା ମଧ୍ୟ ଫ୍ରେଣ୍ଡ ଆପଣଙ୍କର ଗୋଟେ ମାର୍ଶାଲ ଆର୍ଟ ଡ୍ୟାନ୍ସ ଫର୍ମ, ମନେ ରଖିବେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 10ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Gidda is a popular folk dance from which state of India? ତ ଫ୍ରେଣ୍ଡସ୍, ଗିଡା ଆପଣଙ୍କର କେଉଁ ରାଜ୍ୟର ଗୋଟେ ପପୁଲାର ଫୋଲ୍କ ଡ୍ୟାନ୍ସ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ଗିଡାଟି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ପଞ୍ଜାବର ଫ୍ରେଣ୍ଡସ୍ ଆପଣଙ୍କର ଫୋଲ୍କ ଡ୍ୟାନ୍ସଟି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ମନେ ରଖିବେ, ଏଇ ଯେଉଁ ଗିଡା ଡ୍ୟାନ୍ସଟି ଆପଣଙ୍କର ରହିଲା, ଏଥିରେ କେବଳ ଆପଣମାନେ ଏଥିରେ ଆପଣଙ୍କର ଓନ୍ଲି ଆପଣଙ୍କର ଝିଅମାନେ ଏଥିରେ ଆପଣଙ୍କର ପରଫର୍ମ କରିଥାନ୍ତି, ମନେ ରଖିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 11। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 11 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Which of the following is a folk dance of Rajasthan? ତ ଫ୍ରେଣ୍ଡ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜସ୍ଥାନର ଗୋଟେ ଫୋଲ୍କ ଡ୍ୟାନ୍ସ? ତ ଫ୍ରେଣ୍ଡ, ରାଜସ୍ଥାନର ଫୋଲ୍କ ଡ୍ୟାନ୍ସ ହେଉଛି ଆପଣଙ୍କର ଘୁମର ଘୁମର ଘୁମର। ତ ଫ୍ରେଣ୍ଡସ୍, ଘୁମର ହେଉଛି ଫ୍ରେଣ୍ଡ ଆପଣଙ୍କର ରାଜସ୍ଥାନର ଫୋଲ୍କ ଡ୍ୟାନ୍ସ। ଏବଂ ଫ୍ରେଣ୍ଡ, ଆପଣଙ୍କର ଏଇ ଯେଉଁ ଗରବାଟି ରହିଲା, ଏଇଟା ଆପଣଙ୍କର ଗୁଜୁରାଟର ଫୋଲ୍କ ଡ୍ୟାନ୍ସ, ମନେ ରଖିଦେବେ ଟିକେ ଫ୍ରେଣ୍ଡସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 12। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 12ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Kuchipudi is a drama of which of the following state? ତ ଫ୍ରେଣ୍ଡସ୍, କୁଚିପୁଡ଼ିଟି ଆପଣଙ୍କର କେଉଁ ଷ୍ଟେଟ୍ର ଗୋଟେ କ୍ଲାସିକାଲ ଡ୍ୟାନ୍ସ? ତ ଫ୍ରେଣ୍ଡସ୍, କୁଚିପୁଡ଼ିଟି ଫ୍ରେଣ୍ଡସ୍ ଆପଣଙ୍କର ଆନ୍ଧ୍ରପ୍ରଦେଶର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 13। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 13 ଆପଣଙ୍କର କ'ଣ କହିଛି ଦେଖନ୍ତୁ। The Mohiniyattam dance form was develop in?
ତ ଫ୍ରେଣ୍ଡସ୍, ମୋହିନୀ ନାଟ୍ୟମ ନୃତ୍ୟଟି କେଉଁଠୁ ଆପଣଙ୍କର ଡେଭଲପ୍ ହୋଇଅଛି? ତ ଫ୍ରେଣ୍ଡ, ମନେ ରଖନ୍ତୁ ଫ୍ରେଣ୍ଡସ୍, ମୋହିନୀ ନାଟ୍ୟମଟି ଫ୍ରେଣ୍ଡ ଆପଣଙ୍କର କେରଳାରୁ ଆପଣଙ୍କର ଫ୍ରେଣ୍ଡସ୍ ଏହା ଆପଣଙ୍କର ଡେଭଲପ୍ ହୋଇଅଛି। ତ ଫ୍ରେଣ୍ଡ, ମନେ ରଖନ୍ତୁ, କେରଳାର ଫ୍ରେଣ୍ଡ କ୍ଲାସିକାଲ ଡାନ୍ସ ଆପଣଙ୍କର ଦୁଇଟି ରହିଅଛି। ଗୋଟେ ହେଉଛି ଫ୍ରେଣ୍ଡ କଥକଲି, ଆଉ ଗୋଟେ ମୋହିନୀ ନାଟ୍ୟମ। ତ କଥକଲି, ମୋହିନୀ ନାଟ୍ୟମ ହେଉଛି ଏଗୁଡ଼ିକ ଆପଣଙ୍କର କେରଳାର ଫେମସ୍ କ୍ଲାସିକାଲ ଡାନ୍ସ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 14। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 14 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Kalbelia is a folk dance associated with which of the following state? ତ ଫ୍ରେଣ୍ଡସ୍, କାଲବେଲିଆ ଆପଣଙ୍କର କେଉଁ ରାଜ୍ୟର ଗୋଟେ ଫୋଲ୍କ ଡ୍ୟାନ୍ସ? ତ ଫ୍ରେଣ୍ଡସ୍, ମନେ ରଖନ୍ତୁ, କାଲବେଲିଆଟି ହେଉଛି ଆପଣଙ୍କର ରାଜସ୍ଥାନର ଗୋଟେ ଫେମସ୍ ଫୋଲ୍କ ଡ୍ୟାନ୍ସ। ତେଣୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ରାଜସ୍ଥାନ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 15। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ନମ୍ବର 15 ଆପଣଙ୍କର କ'ଣ କହିଛି ଦେଖନ୍ତୁ। Yakshagana is a dance form of dash. ତ ଫ୍ରେଣ୍ଡସ୍, ୟକ୍ଷଗାନ କେଉଁଠାରେ ଗୋଟେ ଆପଣଙ୍କର ଡ୍ୟାନ୍ସ ଫର୍ମ? ତ ଫ୍ରେଣ୍ଡ, ୟକ୍ଷଗାନଟା ଆପଣଙ୍କର କେଉଁଠାରେ ଗୋଟେ ଡ୍ୟାନ୍ସ ଫର୍ମ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ୟକ୍ଷଗାନଟା ହେଉଛି ଫ୍ରେଣ୍ଡ ଆପଣଙ୍କର ଗୋଟେ କର୍ଣ୍ଣାଟକର ଗୋଟେ ଡ୍ୟାନ୍ସ ଫର୍ମ ଏବଂ ଆପଣଙ୍କର ଫ୍ରେଣ୍ଡସ୍, କର୍ଣ୍ଣାଟକର ଫୋଲ୍କ ଡ୍ୟାନ୍ସଟି ହେଉଛି ଆପଣଙ୍କର ଯକ୍ଷଗାନ। ତ ଫ୍ରେଣ୍ଡ, ଯକ୍ଷଗାନଟି ତାହେଲେ ଆପଣଙ୍କର କ'ଣ? ମନେ ରଖିଦେବେ ଟିକେ, ଯକ୍ଷଗାନଟି ହେଉଛି ଫ୍ରେଣ୍ଡ ଆପଣଙ୍କର ଗୋଟେ ନାଟକ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ହୋମୱାର୍କ ଆପଣଙ୍କର ଦେଉଅଛି। ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡ, ଆପଣଙ୍କର କଥକ, ତ ଫ୍ରେଣ୍ଡ, କଥକ ଫ୍ରେଣ୍ଡ ଆପଣଙ୍କର କେଉଁଠାର ଫ୍ରେଣ୍ଡସ୍ ଗୋଟେ କ୍ଲାସିକାଲ ଡ୍ୟାନ୍ସ? ତ ଫ୍ରେଣ୍ଡ, କଥକ କେଉଁଥିର ଆପଣଙ୍କର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ତାହା ମୋତେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। କଥକ ଏବଂ ଫ୍ରେଣ୍ଡ ଆପଣଙ୍କର ଫ୍ରେଣ୍ଡସ୍ ମୋହିନୀ ନାଟ୍ୟମ, ଏଇ ଦୁଇଟାର ଫ୍ରେଣ୍ଡ ଆପଣଙ୍କର ଏଗୁଡ଼ିକ ଆପଣଙ୍କର କେଉଁଥିର ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏହା ଆପଣଙ୍କର ହୋମୱାର୍କ ରହିଲା। ତ ଫ୍ରେଣ୍ଡସ୍, ବହୁତ ପିଲା କମେଣ୍ଟ କରିଥିଲେ କି କ୍ୱେଶ୍ଚନ୍ ଲେଭେଲ୍ ଟିକେ ଅପ୍ ଆଣନ୍ତୁ, ଟିକେ ହାଇ ଆଣନ୍ତୁ। ତ ଫ୍ରେଣ୍ଡ, ଆଜିର କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ଟପ୍ କ୍ୱେଶ୍ଚନ୍ ଆପଣଙ୍କର ରହିଅଛି ଫ୍ରେଣ୍ଡସ୍। ତ ଦେଖିବା ଆଜି କେତେ ପିଲା ଠିକ୍ କରୁଛନ୍ତି। ତ 15ଟି କ୍ୱେଶ୍ଚନ୍ ଆପଣ କେତେଟି ଠିକ୍ କଲେ, ତାହେଲେ ଟିକେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଟିକେ ଟଫ୍ ଲାଗୁଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡ, ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଲାଗିଥିବ, ତାହେଲେ ଗୋଟେ ଗୋଟେ ଲାଇକ୍ ଫ୍ରେଣ୍ଡ ନିଶ୍ଚିତ ଭାବରେ କରିବେ। ଏବଂ ଫ୍ରେଣ୍ଡ, ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସୂଚନା ଫ୍ରେଣ୍ଡସ୍, ଯଦି ଆପଣମାନେ ସିରିୟସଲି ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା OSF ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଥାନ୍ତି ସମ୍ପୂର୍ଣ୍ଣ ମାଗଣାରେ, ତାହେଲେ ଆପଣମାନେ ଆମର ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ। କାରଣ ଫ୍ରେଣ୍ଡ, ଯେଉଁ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ପାଇଁ ଆପଣମାନଙ୍କୁ ପେଡ଼୍ କ୍ଲାସ୍ ବା ପଇସା ଦେଇକି ଆପଣଙ୍କୁ କ୍ଲାସ୍ କରିବା ପାଇଁ ପଡ଼ିଥାଏ, ତ ଫ୍ରେଣ୍ଡ, ସେଇ ସେମ୍ ଲେବୁଲ୍ର friends question, theory class, MCQ class ଆପଣମାନେ ଆମର ଏଇ ୟୁଟ୍ୟୁବ୍ ମାଧ୍ୟମରେ ଫ୍ରିରେ ପାଇପାରିବେ। ଯଦି ଫ୍ରେଣ୍ଡ ସମ୍ପୂର୍ଣ୍ଣ ମାଗଣାରେ ପ୍ରିପେୟାର ହେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଏବଂ ଫ୍ରେଣ୍ଡ, ଆପଣମାନେ ଏଇ ଚ୍ୟାନେଲରେ 2011 ମସିହା ଠାରୁ 2023 ମସିହା ପର୍ଯ୍ୟନ୍ତ ଯେତେ ବି ଡିଷ୍ଟ୍ରିକ୍ଟ କନଷ୍ଟେବଳ କିମ୍ବା OSFର ଏକ୍ଜାମ୍ ହେଇଛି, ତାର ଫ୍ରେଣ୍ଡସ୍ କ୍ୱେଶ୍ଚନ୍ ଏବଂ ତା ସହ ପୁରା ଏକ୍ସପ୍ଲାନେସନ୍ ଆନ୍ସର୍ ଭିଡ଼ିଓ 2 ଘଣ୍ଟା 52 ମିନିଟ୍ର ଫ୍ରେଣ୍ଡ ଆପଣଙ୍କର ଅପଲୋଡ଼ କରିଦିଆଯାଇଅଛି। ସେଇ ଭିଡ଼ିଓର ଲିଙ୍କ୍ ଫ୍ରେଣ୍ଡ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଦେଇଦେଉଛି। ଥରେ ନିଶ୍ଚିତ ଭାବରେ ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଜାଣିପାରିବେ କି ଆପଣଙ୍କର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ କନଷ୍ଟେବଳରେ ଆପଣଙ୍କର ଆସିଥିଲା। ଏବଂ ଫ୍ରେଣ୍ଡ, ଆପଣଙ୍କର କମ୍ପ୍ୟୁଟର ସିଲାବସ୍ଟି ଆପଣଙ୍କର କମ୍ପ୍ଲିଟ୍ ହୋଇଅଛି। କମ୍ପ୍ୟୁଟର ସମସ୍ତ topic wise, chapter wise theory class ଏବଂ ତା'ର MCQ class ଆପଣଙ୍କର କମ୍ପ୍ଲିଟ୍ କରିଦିଆଯାଇଅଛି। ଯଦି ଦେଖିନାହାନ୍ତି, ତାହେଲେ ସର୍ଚ୍ଚ କରିକି କିମ୍ବା ଆପଣମାନେ ଆମର ଏଇ ପ୍ଲେଲିଷ୍ଟକୁ ଯିବେ, କମ୍ପ୍ୟୁଟର ପ୍ଲେଲିଷ୍ଟ, ଏବଂ ସେଠାରୁ ଆପଣମାନେ ଦେଖିପାରିବେ ସବୁ video friends computer total complete କରିଦିଆଯାଇଅଛି। ଏବଂ ଫ୍ରେଣ୍ଡ, ଜିକେର ବର୍ତ୍ତମାନ ଚାଲିଅଛି। ତ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ଫ୍ରେଣ୍ଡ, ଆପଣମାନେ ଯଦି ଆଜିର ଏଇ କ୍ଲାସ୍ର PDFଟି ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୁଁ ସେଠାରେ ଆପଣମାନଙ୍କୁ ଏହାର PDFଟି ଦେଇଦେବି, ଆପଣମାନେ ସେଠାରୁ ଦେଖିଦେବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ଭିଡ଼ିଓ, ଶାନଦାର ଭିଡ଼ିଓରେ। ତ ସେ ଯାଏଁ ଆମେ ରହିବା। ଜୟ ଜଗନ୍ନାଥ।